Guys, welcome back to my channel. ତ ଦେଖନ୍ତୁ, ଆଜି ଆମେ ଅଲରେଡ଼ି ଗାଡ଼ିରେ ଅଛୁ। ଆଜି ଆମେ ଗୋଟେ ଜାଗାକୁ ଯାଉଛୁ। ଏଠି ରହିଲା ଗୋଲ୍ଡି, ଆଉ ଗୋଲ୍ଡି ବି ତା'ର ବେବି ସବୁ ବି ନେଇକି ଯାଉଛି ସେ ଜାଗାକୁ। ଆଜି ଦିନଟା ପୁରା ମସ୍ତିରେ କଟିବ। ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ବି ଗେସ୍ କରିକି ଜାଣିସାରିବେଣି, ଆଜି ଆମେ ସପିଙ୍ଗ କରିବାକୁ ଆସିଛୁ। ତ ଆମେ ଅଲରେଡ଼ି ଗୋଟେ ମଲ୍ରେ ପହଞ୍ଚି ସାରିଲୁଣୁ। ମଲ୍ର ନାଁ ମୁଁ ନେଉନି, ଆପଣମାନେ ଯଦି ଅଲରେଡ଼ି ଯାଇଥିବେ ତ ଆପଣମାନେ ଦେଖିକି ଜାଣିସାରିବେଣି ଏଇଟା କେଉଁ ମଲ୍ ବୋଲି। ଆଉ ଯଦି ଜାଣିପାରିନଥିବେ, ମୁଁ ଲାଷ୍ଟରେ ମଧ୍ୟ କହିଦେବି ଏଇଟା କେଉଁ ମଲ୍ ବୋଲି। ତ ଚାଲନ୍ତୁ, ଦେଖନ୍ତୁ ଆମେ କ'ଣ କ'ଣ ସବୁ କରୁଛୁ, କ'ଣ କ'ଣ ମସ୍ତି କରୁଛୁ। ତ ଏଠି ପ୍ରଥମେ ମୋ କାମ ହେଇଯିବ। ତ ମୋର ଗୋଟେ ଡ୍ରେସ୍ ଏଠି ମୁଁ ଚେଞ୍ଜ କରିବାକୁ ଆଣିଛି। ଅଲରେଡ଼ି ନେଇଥିଲି, କିନ୍ତୁ ମୋତେ ସେଇଟା ପିନ୍ଧିଲା ପରେ ଭଲ ଲାଗୁନି, ମୁଁ ତାକୁ ଚେଞ୍ଜ କରିବାକୁ ଆସିଛି। ତ ଏଠି ମୁଁ ଦେଖୁଛି କେଉଁ ଡ୍ରେସ୍ଟା ମୋତେ ଭଲ ଲାଗିବ। ଆପଣମାନେ କୁହନ୍ତୁ କେଉଁ ଡ୍ରେସ୍ଟା ମୁଁ ନେଇଥିବି। ମୁଁ ଲାଷ୍ଟରେ ଦେଖେଇବି ମୁଁ ଏଥିରୁ କେଉଁ ଡ୍ରେସ୍ଟା ନେଇକି ଯାଇଥିଲି।
ଏଇ ଟାଇପ୍ର ଗୋଟେ ଗାଉନ୍।
ଦେଖ, ତୋର ଯୋଉଟା ଚଏସ୍ ହବ ତୁ ନେବୁ।
ଦେଖିଆ ଏଇଟା ପଛଟା।
ଡ୍ରେସ୍ ମୁଁ ନେଇସାରିଲିଣି। ଆପଣମାନଙ୍କୁ ମୁଁ ଲାଷ୍ଟରେ ଦେଖେଇବି ମୁଁ କେଉଁ ଡ୍ରେସ୍ଟା ନେଲି ବୋଲି। ତ ସମୟ ବି ଏଠି ଲଞ୍ଚ ଟାଇମ୍ ହେଇଗଲାଣି। ତ ଆମେ ଏବେ ଯିବୁ ଖାଇବା ପାଇଁ। ଜଲ୍ଦି ଜଲ୍ଦି ଗେସ୍ କରିନିଅନ୍ତୁ ଏଇଟା କେଉଁ ମଲ୍ ବୋଲି। ମୁଁ ଭାବୁଛି ଆପଣମାନେ ଜାଣିସାରିବେଣି ଯଦି ଯାଇଥିବେ।
ଇଏ ଯୋଉ ସ୍ପୁନ୍ ତ ଦୁଇଟା ଦରକାର। ଯା, ତାଠୁ ଗୋଟେ ସ୍ପୁନ୍ ଆଣିବୁ। ସ୍ପୁନ୍ ଦେଇଛି ଆଉ କୋଉଠୁ ଆଣିବୁ? ବେଶୀ ସେଠାରୁ ଯା, କହିବୁ ନେଇଥିଲୁ ଆମେ।
ଖାଇବା ପିଇବା ଆମର ସରିଗଲାଣି। ଏବେ ଆମେ ଯିବୁ ପିଲାମାନଙ୍କୁ ଖେଳାଇବା ପାଇଁ। ଏଠି ମୁଁ ରେହାନର କିଛି ବି ଭିଡ଼ିଓ ନେଉନି, ଆଉ ଜଷ୍ଟ କେତେ କେମିତି ତା'ର ଫେସ୍ ଦେଖାଯାଉଛି। ସେ ମନା କରିଛି, ସେଥିପାଇଁ ଆପଣମାନେ ବି ଖରାପ ଭାବିବେନି। ତ ଚାଲନ୍ତୁ, ଦେଖନ୍ତୁ ଗୋଲ୍ଡି କ'ଣ କ'ଣ ସବୁ ଖେଳୁଛି। ଏଇ ଛୋଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି କଭର୍ କରିବା ପାଇଁ ଚାହୁଁଛି, ତଥାପି ଟିକେ ଟିକେ ମୁଁ କାଟି ଦେଉଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା, ମାନେ 40 ମିନିଟ୍ର ଭିଡ଼ିଓ ହେଇଯାଇଥିଲା। ସେଥିରୁ ମୁଁ କାଟି କାଟିକି ଆପଣମାନଙ୍କୁ ଯାହା ଦେଖାଇ ପାରୁଛି।
ଇଏ ଯୋଉ ସ୍ପୁନ୍ ତ ଦୁଇଟା ଦରକାର। ଯା, ତାଠୁ ଗୋଟେ ସ୍ପୁନ୍ ଆଣିବୁ। ସ୍ପୁନ୍ ଦେଇଛି ଆଉ କୋଉଠୁ ଆଣିବୁ? ବେଶୀ ସେଠାରୁ ଯା, କହିବୁ ନେଇଥିଲୁ ଆମେ।
ଖାଇବା ପିଇବା ଆମର ସରିଗଲାଣି। ଏବେ ଆମେ ଯିବୁ ପିଲାମାନଙ୍କୁ ଖେଳାଇବା ପାଇଁ। ଏଠି ମୁଁ ରେହାନର କିଛି ବି ଭିଡ଼ିଓ ନେଉନି, ଆଉ ଜଷ୍ଟ କେତେ କେମିତି ତା'ର ଫେସ୍ ଦେଖାଯାଉଛି। ସେ ମନା କରିଛି, ସେଥିପାଇଁ ଆପଣମାନେ ବି ଖରାପ ଭାବିବେନି। ତ ଚାଲନ୍ତୁ, ଦେଖନ୍ତୁ ଗୋଲ୍ଡି କ'ଣ କ'ଣ ସବୁ ଖେଳୁଛି। ଏଇ ଛୋଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି କଭର୍ କରିବା ପାଇଁ ଚାହୁଁଛି, ତଥାପି ଟିକେ ଟିକେ ମୁଁ କାଟି ଦେଉଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା, ମାନେ 40 ମିନିଟ୍ର ଭିଡ଼ିଓ ହେଇଯାଇଥିଲା। ସେଥିରୁ ମୁଁ କାଟି କାଟିକି ଆପଣମାନଙ୍କୁ ଯାହା ଦେଖାଇ ପାରୁଛି।
You're selfish.
ଏଇଠି ରହିଲା ଗୋଲ୍ଡି। ଗୋଲ୍ଡି ଏଠି ବହୁତ ସାରା ଗେମ୍ ଖେଳି ସାରିଲାଣି ଅଲରେଡ଼ି। ଆଉ ଏଠି ଏବେ ଲାଷ୍ଟରେ ସେ ହର୍ସ ରାଇଡ଼ିଂ କରୁଛି। ଆଉ ତାର ଏଠି ଏଇଟା ସରି ସାରିଲା ପରେ ଆମେ ଏବେ ଯିବୁ। ସେ କିଛି ଟଏଜ୍ ବି କିଣିବାର ଅଛି, ତ ତା ପାଇଁ ଟଏଜ୍ ବି କିଣିବାର ଅଛି। ଆପଣମାନେ ଦେଖିବେ ସେ କେଉଁ ଟଏଜ୍ଟା ଆଣିଲା। ତ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖୁଥାନ୍ତୁ, ଆଦୌ ବି ସ୍କିପ୍ କରିବେ ନାହିଁ।
ଏଇଟା ପରା ପେପା।
ଏଇଟା କ'ଣ? ଏଇ ଜିନିଷଟା କ'ଣ?
ଏଇଟା ମୋ ପାର ପାଇଁ।
ତ ଆମେ ଆସିଗଲୁ ଏଠି ତାର ଖେଳନା କିଣିବା ପାଇଁ। ଏଠି ସେ କହିଛି ତାର ପେପା ପିଗ୍ କିଣିବ ବୋଲି। ତ ଏଠି ଅଲରେଡ଼ି ତାର ବହୁତ ସାରା ଖେଳନା ଅଛି, କିନ୍ତୁ ଏଠି ସେ ପେପା ପିଗ୍ ବାଛୁଛି। ଦେଖନ୍ତୁ, ଏଠି କେତେ ସାରା ପେପା ସବୁ ଅଛନ୍ତି। ସେ ଅଲରେଡ଼ି ଆଉ ଗୋଟେ ଜାଗାକୁ ପଳେଇଛି, ଏଇଟା ସେ ଦେଖିନି। ତ ମୁଁ ତାକୁ ଡାକିକି ଆଣିଲି, ଏଇଠି ଅଛି। ତ ଏଠି ଦେଖନ୍ତୁ ସେ କ'ଣ ବାଛୁଛି, କେଉଁଟା ବାଛୁଛି। ପେପା ପିଗ୍ କାର୍ଟୁନ୍ ତାର ବହୁତ ଫେଭରାଇଟ୍। ତ ସେ ଏଠି କହିଥିଲା ଗୋଟେ ପେପା ପିଗ୍ ନେଇକି ଯିବ ବୋଲି। ତ ଏଇଠି ସେ ପେପା ପିଗ୍ ଗୋଟେ ନେବ ଏବେ। ତ ଆପଣ ଦେଖିଲେ, ସେ ଗୋଟେ ପେପା ପିଗ୍ ଏଇଠି ନେଲା। ତ ସେଇଟା ହିଁ ସେ ଆମେ ତା ପାଇଁ ଆଣିଲୁ। ଆଉ କିଛି ଜିନିଷ ଆଣିଛୁ, ମୁଁ ଆପଣମାନଙ୍କୁ ଆଉ ଦେଖେଇନି। ତ ଆଉ ଡ୍ରେସ୍ ମୁଁ ଯେଉଁଟା ଚେଞ୍ଜ ବି କରିକି ଆଣିଲି, ସେଇଟା ମଧ୍ୟ ଆପଣମାନଙ୍କୁ ଏଇଠି ଫଟୋ ଦେଖେଇ ଦେଉଛି। ତ ଏଇଟା ହେଉଛି ସେଇ ଡ୍ରେସ୍। ସେଇ ଡ୍ରେସ୍ଟା ମୁଁ ଅଲରେଡ଼ି ଆସି ଘରେ ପିନ୍ଧିଛି, ଆଉ ସେଠି ମୁଁ ତାକୁ ଆଉ କିଛି ଭିଡ଼ିଓ ବନେଇଲିନି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଘରକୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ ଲାଗିଲା ସେୟାର ବି କରିଦେବେ। ତ ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। Bye bye.